କେନ୍ଦୁଝର ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକରେ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଏଥିରେ 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଦୋକାନ ଭଙ୍ଗାରୁଜା ସହିତ କାର ଏବଂ ବାଇକ୍ ପୋଡ଼ାଜଳା ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଓରାଳି ଛକକୁ ନେଇ ଓରାଳି ଏବଂ ଭଦ୍ରକ ଜିଲ୍ଲା ଆପଣ୍ଡା ମଧ୍ୟରେ ବିବାଦ ଦେଖାଦେଇଛି। ଆପଣ୍ଡା ଗ୍ରାମର ରାଜସ୍ୱ ସୀମାରେ ଥିବାରୁ ଏହାକୁ ଆପଣ୍ଡା ଛକ ଭାବରେ ନାମକରଣ କରାଯିବାକୁ ଦାବି କରିଆସୁଥିଲେ, ଯାହାକୁ ନେଇ ଉଭୟ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ୍ଡା ଗାଁ ଲୋକେ ସେହି ଛକରେ ଆପଣ୍ଡା ଛକ ଲେଖିଥିବା ସୂଚନା ଫଳକ ଲେଖାଯାଉଥିବାର ଲଗାଯାଉଥିବାର ସମୟରେ ଏହାକୁ ଓରାଳି ଗାଁର କିଛି ଲୋକେ ବିରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଥିରୁ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୁନା ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମୁନା, ଜାଣିବାକୁ ଚାହିଁବେ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଗତକାଲି ସନ୍ଧ୍ୟା 7ଟାରୁ ରାତି ତମାମ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅନେକ ଗୁଡ଼ିଏ ଦୋକାନପତ୍ର ପୋଡ଼ି ଦେଇଛନ୍ତି, ଗାଡ଼ି ପୋଡ଼ା ହେଇଛି, ଲୁଟ୍ ହେଇଛି, ଏମିତି ଅନେକ ଲୋକ ଆତଙ୍କର ଶିକାର ହେଇଛନ୍ତି। ସେ ଛକଟା ସମ୍ପୂର୍ଣ୍ଣ ଭାବରେ ଯେମିତି ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ଭଦ୍ରକ ଆଉ ଭଦ୍ରକର ବରିଷ୍ଠ ପୋଲିସ ଅଧିକାରୀମାନେ 2 ପ୍ଲାଟୁନ ଫୋର୍ସ ସହ ଉପସ୍ଥିତ ଅଛନ୍ତି, କିନ୍ତୁ ଏରିଆରେ ଆତଙ୍କରାଜ ଜାରି ରହିଛି ଆମେ କହିପାରିବା। ଆଉ ହାଟଡି ଆଉ ଆଗରପଡ଼ାର 4ଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନେକ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଆମେ କହିପାରିବା ରଶ୍ମି, ସେ ଅଞ୍ଚଳରେ ପୋଡ଼ି ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେଇଯାଇଛି।
ପୁରା ବିବାଦ କ'ଣ ବଜାରକୁ ନେଇ ହୋଇଥିଲା, ନାମୀକରଣକୁ ନେଇ?
ରଶ୍ମି, ସମ୍ପୃକ୍ତ ବଜାରଟା ନାଁ ଥିଲା ଓରାଳି ଛକ ବୋଲି ଆମେ ଯାହା ପୂର୍ବରୁ ଜାଣିଥିଲେ, କିନ୍ତୁ ସେ ଜାଗାଟା ହଉଛି ଆପଣ୍ଡାରେ ଯାଉଥିଲା, ଆପଣ୍ଡା ମୌଜାରେ ଆଉ ବନ୍ତ ଛକ ଯୋଉ ଭଦ୍ରକ ଜିଲ୍ଲା ଅଧୀନରେ ଯାଉଥିଲା ଆପଣ୍ଡା ଛକ। ସେଇ ଛକର ନାମକରଣକୁ ନେଇ ପୂର୍ବରୁ ବି ଲାଗି ଆସିଥିଲା ଦି ଗାଁ ମଧ୍ୟରେ ଉତ୍ତେଜନା। କିନ୍ତୁ ଗତକାଲି ଯେତେବେଳେ ସେ ଯୋଉ ଆପଣ୍ଡା ଛକରେ ଆପଣ୍ଡା ଲେଖାଯିବା ଗୋଟେ ବୋର୍ଡ ମାରିବା ପାଇଁ ଉଦ୍ୟମ କରିଥିଲେ ଆପଣ୍ଡାର କିଛି ଲୋକ, ତାପରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ଓରାଳିର ଲୋକ ପହଞ୍ଚିଥିଲେ, ଉଭୟ ମଧ୍ୟରେ ସଂଘର୍ଷ ହେଇଥିଲା, ସେଇଠୁ ବିସ୍ଫୋରକ ରୂପ ନେଇଥିଲା। ଅନେକ ଅନେକ ଘର ଲୁଟ୍ ହେଇଛି, ଚୋରି ହେଇଛି, ସମ୍ପତ୍ତି ପୋଡ଼ାଜଳା ହେଇଛି, କୋଟି କୋଟି ଟଙ୍କାର ଗାଡି ପୋଡ଼ା ହେଇଛି। ନିଶ୍ଚିତ ଭାବରେ ପୋଲିସ ଆଉ ପ୍ରଶାସନ ଯଦି ପ୍ରଥମରୁ ପଦକ୍ଷେପ ନେଇଥାନ୍ତେ, ଉଭୟ ପକ୍ଷ ଭିତରେ ଆପୋଷ ବୁଝାମଣା ହେଇଥାନ୍ତା, ତାହେଲେ ନିଶ୍ଚିତ ଏଇ ଘଟଣାକୁ ଏଡ଼ାଇ ଯାଇ ପାରିଥାନ୍ତା ବୋଲି ଖୁଲମ ଖୋଲା ଲୋକମାନେ ଅଭିଯୋଗ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମୁନା ସିଂ ଆମ ପ୍ରତିନିଧି।